ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ। ଇଟା ମୁଇଁ ଭାତ ଭାଜମି, ପାତଲ ଖଟା ଦେଇଛେଁ, ହେତି ନୁନ୍ ଦେଇନେଲି। ଆଗରୁ ମୁଇଁ ଖଟା କରି କରି ରଖିଥିଲି ପାତଲ। ଆପଣମାନେ ଚାହିଁଲେ ପାତଲ ଦେଇପାରିବେ ବି। ଇଟା ଭାତ ଦେଲି। ରାତି ରହିଯାଇଥିଲା ହେଟା ବେଲେ ଫ୍ରିଜ୍ ଥି ରଖି ନେଇଥିଲି, ଇଟା ଭାଜୁଛେଁ ସକାଲେ। ହେଇଗଲା, ଗୋଟେ ପ୍ଲେଟ୍କେ ବାହାର କରମି। ମୁଇଁ ଇଟା ଭେଣ୍ଡି କାଟୁଛେଁ, ଭେଣ୍ଡି ଖଟା କରମି। ଆଲୁ ପୋଟଲ ଭାଜମି, ଆଲୁକେ ବି ଇଟା କାଟୁଛେଁ। ଇଟା ଗୁରସ୍ ମୁଇଁ ଇଟା ଫୁଟଉଛେଁ, ଅଧା ଲିଟର। ଖୁରିଗିନା ମାଜିଥିଲି ବେଲାନିକେ, ଖାଇ ସାରି କରି ଯେ ହେଟା ସବୁ ରଖି ନଉଛେଁ। ଏଇଟା 3 ବଜେରେ, ଉପର ବେଲ 3 ବଜେରେ। ଗୁରସ୍ ଫୁଟଲାନ। ଲେମ୍ବୁ ଦେନମି ତାର ଉପରେ। ଏଇଟା ମୁଇଁ ରସଗୁଲ୍ଲା ବନାମି। ଗୁରସ୍ ଫୁଟବା ଭଲସେ ଆଉ ଦେବ ଲେମ୍ବୁକେ। ମୁଇଁ ଫାଲେ ଦେଇଥିଲି, ଟିକେ ଭଲ୍ ନାଇଁ ହେଲା, ହେଥିର୍ ଲାଗି ଆଉ ଟିକେ ଦେଇନେମି ଏଥି। ଭଲସେ ନାଇଁ ଛିଣି ଗୁରସ୍ଟା, ଆଉ ଟିକେ ଲେମ୍ବୁ ଦେଇନେମି, ଚିପିନେମି। ଆଉ ଟିକେ ଲେମ୍ବୁ ଦେଇନେମି। ଭଲସେ ଟିକେ ଫୁଟବାର୍କେ ଏଟା ଦଉଥିଲି। ଇହାଦେ ଗୁରସ୍ ଏଟା ଛିଣଲାନ। ଦେଖ, ଏଟା ଅଲଗା ଅଲଗା ଦିଶୁଛେ, ପାଏନ୍ ଅଲଗା, ଗୁରସ୍ ଅଲଗା। ଅଲଗା ଅଲଗା ହେଇଗଲା। ଗ୍ୟାସ୍କେ ବନ୍ଦ କରି କରି ଇଟା ବାହାର କରମି ଗୁଟେ ଜାଗାକେ। ମୁଇଁ ଦେଖ ପତଲା କପଡ଼ା ଆଣିଥିଲି, ପତଲା କପଡ଼ାର ଉପରେ ଏଟା ଦେଇନେଲି, ଗୁରସ୍କେ ଢାଲି ନେଲି। ପାଏନ୍ଟା ତଲେ ରହିଯିବା, ଆଦେ ଟିକେ ଚିପି ନେମି। ଗୁରସ୍ଟା ଟିକେ ଗରମ ଅଛେ କହିକରି ହେଥିର୍ ଲାଗି ଭଲସେ ଚିପି ନାଇଁ ହେବା। କପଡ଼ାଟା ଟିକେ ଗରମ ଲାଗୁଛେ, ହେଥିର୍ ଲାଗି। ଗୁଟେ ଜାଗାନ ରଖିନେମି ଏନ୍ତା। ଚାସନି ବନାବାର୍ ଲାଗି ହେଟା ମିଠା ଗୁଣ୍ଡ ଦେଲି, ଗିନେ ପେନ୍ ଦେଲି, ଆଉ ଟିକେ ପେନ୍ ଦେମି। ଦେଢ଼ ଗିନା ପେନ୍ ଦେଲି। ଚାସନି ହେଆଡ଼େ ହଉଥିଲେ ଆଉ ଏଇଟା ମୁଇଁ ଚିଟକୁଛେଁ। କେନ୍ତା ଚିଟକିବେ ଦେଖୁନ୍, ଅଟା ଚିଟକିଲା ଲେଖେ।
ଥାଲିଥି କେନ୍ତା ରେତୁଛେଁ ଦେଖ। ଗୁରସଟା ଟିକେ ଗରମ ଥିଲା, ହେଥିର୍ ଲାଗି ଭଲସେ ନାଇଁ ହେବା। ଢିଣା ହେଇ ବସଲାନ। ଗୁରସ୍ ଚିଟକିଲେ ଧ୍ୟାନ ଦେଇକରି ଚିଟକିବ, 10 ମିନିଟ୍ 15 ମିନିଟ୍, ମାନେ କି ଯେନ୍ତା ଗୁଲା ଗୁଲା କଲେ ନାଇଁ ଫାଟୁଥିବା ହେନ୍ତା। ଦେଖ, ଢିଣା ହେଲାନ। କେନ୍ତା ଚିଟକୁଛେ, ଏନ୍ତା ଚିଟକିବେ। ଅଟା ଲେଖା ହେଇଗଲାନ ଦେଖ। ଗୁଲା ବନେଇନେମି ଇହାଦେ। ବେଶୀ ବଡ଼ ବି ନା ବନାବ, ବେଶୀ ବଡ଼ ବନାଲେ ରସଗୁଲ୍ଲା ନ ବି ଆଉ ବଡ଼ ହେଇଯିବା। କେଡ଼େ କେଡ଼େ ବନଉଛେ, ଇ ସାଇଜ୍ର ବନାବ। ସବୁକେ ଏନ୍ତା କରି କରି ବନେଇନେମି। ବନେଇ ସାରିଲେ ଆପଣମାନଙ୍କୁ ଦେଖାମି। ହେଇଗଲା। ଇଟା ଚାଷନୀ ଥି ଇଟା ଗୁଟେ ଗୁଟେ କରି ସବୁ ଦେମି। ସବୁକେ ସାଙ୍ଗେ ନାଇଁ ଦେବ, ଗୁଟେ ଗୁଟେ କରି ଦେବ। ସବୁକେ ସାଙ୍ଗେ ଦେଲେ ଭଲ୍ ନାଇଁ ହୁଏ। 10-15 ମିନିଟ୍ଟା ଫୁଟବାର୍କେ ଦେବ। 10-15 ମିନିଟ୍ ଫୁଟଲେ ଇଟା ଭଲ୍ ହେବା, ଫୁଲବା। ନାଇଁ ହେଲେ ଭିତରକେ ରସଟା ନାଇଁ ଢୁକେ, କଞ୍ଚା ରହିଯିବା ଭିତରେ। ଢାପି ନେଇଛେ। 15 ମିନିଟ୍ ପରେ ଏଇଟା ବାହାର କଲି। ଇହାଦେ ଗ୍ୟାସ୍ ବନ୍ଦ କରିଛେ। ଏଟା କେଡ଼େ କେଡ଼େ ହେଇଛେ ଦେଖ ରସଗୁଲ୍ଲା ଆଦେ।